ଇଭିଏମ ରେ ଯୋଉ ଚିହ୍ନକୁ ଦବେଇଲେ ଭୋଟ ଯାଉଥିଲା ସରକାରୀ ଦଳକୁ, ପଦ୍ମ ଫୁଲକୁ, ଭାରତୀୟ ଜନତା ପାର୍ଟି। ମହିଳା ମାନେ, ପୁରୁଷ ମାନେ ଆସି କହୁଛନ୍ତି ଭାରତୀୟ ଜନତା ପାର୍ଟି ଟଙ୍କା ବାଣ୍ଟୁଛି, ପୋଲିସର କଡନରେ ଇଭିଏମ ର ହେରାଫେରି କରାଯିବ, ପୋଲିସର କଡନରେ ବିରୋଧୀ ମାନଙ୍କୁ ଧମକାଯିବ। ଯଦି ଚୋର ଏବଂ ପୋଲିସ ଗୋଟେ ଦଳକୁ ପଳେଇବେ ଆଜ୍ଞା, ଏଠି କିଏ କାହାକୁ ଧରିବ? ଏ ଗାଡିର ନମ୍ବର ହଉଛି OD 26 C 2222, OD 26 C 2222। ଏ ଗାଡିଟି ଗୋଟେ କଳା ରଙ୍ଗର ଇଟିକା ଗାଡି ଥିଲା। ସେ ଗାଡି ଭିତରେ ଯେତେବେଳେ ଉପନିର୍ବାଚନରେ ସାଧାରଣ ଜନତା ଭୋଟ ପକଉଛନ୍ତି, ସେ ଗୋଟେ ପ୍ରାଇଭେଟ ଗାଡି ଭିତରେ ଇଭିଏମ କୋଉଠୁ ଆସିଲା? ଆପଣମାନଙ୍କୁ ମନେ ପକେଇ ଦବାକୁ ଚାହୁଁଛି, ମୋ ପାଖରେ ଦଳର ବରିଷ୍ଠ ନେତ୍ରୀ ପ୍ରମିଳା ମଲ୍ଲିକ ମହୋଦୟ ବସିଛନ୍ତି। କିଛି ଦିନ ତଳେ ଯାଇ ନିର୍ବାଚନ ଆୟୋଗରେ କମ୍ପ୍ଲେନ କରିଥିଲେ ଦଳର ବରିଷ୍ଠ ନେତୃବୃନ୍ଦ ଏବଂ ଗୋଟେ ଟିମ୍ ଯାଇକି କମ୍ପ୍ଲେନ କରିଥିଲେ। ଗଞ୍ଜାମରୁ ଗୋଟେ ଟ୍ରକରେ ଭର୍ତ୍ତି ହେଇକି ଇଭିଏମ ଜିଲ୍ଲାପାଳଙ୍କର ନଜରରେ, ନୂଆପଡା ଜିଲ୍ଲାପାଳଙ୍କ ନଜରରେ ଆସୁଛି। ସେତେବେଳେ ମୁଖ୍ୟ ନିର୍ବାଚନ ଆୟୋଗ ଆସିକି କହିଲେ ଏମିତି କିଛି ନାହିଁ। ସେତେବେଳେ ତ ଆମେ ଭିଡିଓ ଫଟୋ ଦେଇପାରିନଥିଲୁ, କିନ୍ତୁ ସେଇ ଇଭିଏମ ର କିଛି ଇଭିଏମ ଅଂଶକୁ ସେଇ ଟ୍ରକରୁ ଏଇ ପ୍ରାଇଭେଟ ଗାଡି ଯୋଗେ ସ୍ଥାନାନ୍ତରିତ କରାଯାଉଥିଲା ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ। ଏଇଟାର ଭିଡିଓ ହଉଛି ଆପଣମାନଙ୍କୁ ତାର ସବୁଠୁ ବଡ ପ୍ରମାଣ। ଆ ଉପରେ ମୁଖ୍ୟ ନିର୍ବାଚନ ଆୟୋଗ କଣ ମତ ରଖିବେ? ଏବଂ ଏଇ ଇଭିଏମ କୁ ଯିଏ ଟ୍ରାନ୍ସଫର କରୁଥିଲେ, ଏଇ ବ୍ୟକ୍ତି ଜଣକ, ମୁଁ ଯାହାକୁ ରାଉଣ୍ଡ ବୁଲେଇଛି, ମୁଁ ପଚାରିବାକୁ ଚାହୁଁଛି ମୁଖ୍ୟ ନିର୍ବାଚନ ଆୟୋଗଙ୍କୁ ଏବଂ ସରକାରଙ୍କୁ, ଏ ଲୋକ କୌଣସି ରାଜ୍ୟ ସରକାର ଅଧିକାରୀ ନୁହେଁ, ଅଫିସର ନୁହେଁ କି କୌଣସି କେନ୍ଦ୍ର ସରକାର ଅଫିସର ନୁହେଁ। ଏ ଲୋକଟି ପ୍ରାଇଭେଟ ଗାଡିରେ ଇଭିଏମ କୁ କେମିତି ନେଲା ଆଉ ତାର ଅନୁମତି କିଏ ଦେଲା, ତାର ପରମିଶନ ଲେଟର କୋଉଠି ଥିଲା, ସେଇଟା ଆମକୁ ଦେଖାନ୍ତୁ। ତାପରେ ଆପଣ କହିପାରିବେନି ଏଥିରେ ଇଭିଏମ ନାହିଁ ବୋଲି। ପୁରା ଭିଡିଓରେ କ୍ଲିୟରଲି ଦେଖାଯାଉଛି ଇଭିଏମ ଅଛି। ଆଜ୍ଞା, ଆପଣମାନେ ଜାଣିଛନ୍ତି, ଯଦି ଚୋରକୁ ଧରେ ପୋଲିସ, ଯଦି ଚୋର ଏବଂ ପୋଲିସ ଗୋଟେ ଦଳକୁ ପଳେଇବେ ଆଜ୍ଞା, ଏଠି କିଏ କାହାକୁ ଧରିବ? ଆପଣମାନେ ନିର୍ବାଚନ ପୂର୍ବରୁ ଆମେ ଆପଣଙ୍କୁ କହିଲୁ, ପଶ୍ଚିମାଞ୍ଚଳ ଆଇଜି ହିମାଂଶୁ ଲାଲ ଛୁଟି ନେଇଥିଲେ। ଛୁଟି ନେଇକି କିଏ ଆଜ୍ଞା ବୁଲିବାକୁ ଯାଏ, ପାରିବାରିକ କାମ କରିବାକୁ ଯାଏ କି ବ୍ୟକ୍ତିଗତ କାମ କରିବାକୁ ଯାଏ? କିନ୍ତୁ ପଶ୍ଚିମାଞ୍ଚଳ ଆଇଜି ହିମାଂଶୁ ଲାଲ ଛୁଟି ନେଇକି ନିଜେ ଯାଇକି ନୂଆପଡାରେ ବସିଲେ। ସେ ପ୍ରମାଣ ଆପଣଙ୍କୁ ଆମେ ଦେଇଥିଲୁ। ଆମେ ବାରମ୍ବାର ମୁଖ୍ୟ ନିର୍ବାଚନ ଆୟୋଗଙ୍କ ଆଗରେ କମ୍ପ୍ଲେନ ବି କଲୁ। ହିମାଂଶୁ ଲାଲ ସେଠି ଗୋଟେ ଘରେ ବସିକି ମନିଟରିଂ କରୁଥିଲେ କୋଉ ଭଳି ଭାବରେ ପୋଲିସର କଡନରେ ଟଙ୍କା ବଣ୍ଟାଯିବ, ପୋଲିସର କଡନରେ ଇଭିଏମ ର ହେରାଫେରି କରାଯିବ, ପୋଲିସର କଡନରେ ବିରୋଧୀ ମାନଙ୍କୁ ଧମକାଯିବ। କାହିଁକି? ହିମାଂଶୁ ଲାଲକୁ ଲୋଭ ଦେଖାଯାଇଛି, ଆଗାମୀ ସମୟରେ 2027ରେ ତାଙ୍କୁ ଆଜ୍ଞା ଡିଜି କରାଯିବ, ମାନେ ଆଗାମୀ ନିର୍ବାଚନ ଆସିଲା ବେଳକୁ ଡିଜି କରାଯିବ। ଏଇ ଲୋଭରେ ହିମାଂଶୁ ଲାଲକୁ ସେଠି ନେଇକି ବସା କରାଗଲା। ଯୋଉଭଳି ଭାବରେ ଆଗାମୀ ସମୟରେ ଆପଣ ଦେଖୁଛନ୍ତି, ଏ ସରକାର ବେଶୀ ଦିନ ନୁହେଁ, ଯେତେବେଳେ ବିଜୁ ଜନତା ଦଳ ସରକାର ଆସିବ, ସେତେବେଳେ କାଳେ ଏଇ ସରକାର ମୁଖା ଖୋଲି ଦିଆଯିବ, ଏମାନଙ୍କ ଚୋରି ଧରା ପଡିବ। ପୋଲିସ କି ଧରିକି ଟେକ୍ନିକାଲି କୋଉଭଳି ଭାବରେ ସାର୍ପଲି ଚୋରି କରାଯାଏ, ଭୋଟ ଚୋରି କରାଯାଏ, ଏଇ ନିର୍ବାଚନରେ ଆପଣମାନଙ୍କୁ ଗୋଟେ ପରେ ଗୋଟେ ଆମେ ପ୍ରମାଣ ଦେଲୁ। ଆପଣମାନଙ୍କୁ ଆମେ ପ୍ରଥମେ ଆପଣଙ୍କୁ କହି ରଖିବାକୁ ଚାହେଁ, ଯେତେବେଳେ କାଲି ନିର୍ବାଚନ ଚାଲିଥାଏ, ଗଣତନ୍ତ୍ରର ମହାପର୍ବ ଚାଲିଥାଏ, ଏଇଭଳି ଭାବରେ ଗଣତନ୍ତ୍ରକୁ ଆଜ୍ଞା ଗଳା ଚିପିକି ହତ୍ୟା କରାଯାଏ କି? କାଲି ଦିନ ତମାମ ଆମେ ଦେଖିଲୁ। ଆପଣମାନେ ଜାଣିଛନ୍ତି, ଯେତେବେଳେ ନିର୍ବାଚନ ହୁଏ, ସେ ନିର୍ବାଚନରେ ଲୋକଙ୍କର ମତ କଣ ସେଇଟା ଆଜ୍ଞା ଇଭିଏମ ରେ ପଡିବା ପୂର୍ବରୁ ଯେତେବେଳେ ରାଲି ହୁଏ, ପ୍ରୋଗ୍ରାମ ହୁଏ, ଆପ୍ରୋକ୍ସିମେଟଲି ଜଣା ପଡିଯାଏ ହାୱା ପବନ କୋଉ ଦଳ ପ୍ରତି ଅଛି। ଯଦି ଏଇ ଉପନିର୍ବାଚନ କଥା ଦେଖିବା, ପ୍ରଥମେ ଆପଣ ଗଲେ ନିଜେ ଆତ୍ମଘୋଷିତ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ସିଏ ଯେତେବେଳେ ଯାଇକି ସେଠି ପ୍ରୋଗ୍ରାମ କରୁଛନ୍ତି, ସେଇ ପ୍ରୋଗ୍ରାମରେ ଲୋକ ହଉନାହାନ୍ତି, ବଳକା ଖାଦ୍ୟ ଖାଇକି ଗାଈ ମଲେ। ଯେତେବେଳେ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ମନମୋହନ ସାମଲ ଯାଇ ପାର୍ଟି ଅଫିସରେ ମିଟିଂ କରୁଛନ୍ତି, 20ଟି ଲୋକ ହଉଛନ୍ତି। ସେଇ ଜାଗାରେ ନୂଆପଡା ଛାତି ଉପରେ କୋମନା ବ୍ଲକରେ ଜନପ୍ରିୟ ନେତା ନବୀନ ବାବୁ ଯେତେବେଳେ ଗଲେ, ଲୋକଙ୍କର ସ୍ୱତଃ ପ୍ରଭୂତ ସୁଅ ଛୁଟିଥିଲା, ଜନନେତାଙ୍କ ପ୍ରତି ଭଲ ପାଇବା ଛୁଟିଥିଲା। ଏ କଥା ସରକାରୀ ଦଳକୁ ହଜମ ହେଲାନି, ଭାରତୀୟ ଜନତା ପାର୍ଟିକୁ ହଜମ ହେଲାନି। ଇଣ୍ଟେଲିଜେନ୍ସ ରିପୋର୍ଟ ଆସିଲା, ବିଜେପି ଲୋକ ନିଜେ ବି କହିଲେ କୋମନାରେ ବିଜୁ ଜନତା ଦଳ ବହୁତ ଆଗରେ ଅଛି। ତେଣୁ କୋମନାରେ ଅପରେସନ କରିବା ଆରମ୍ଭ କଲେ। କି ଅପରେସନ ଆପଣମାନେ ଦେଖିଲେ କାଲି 250 ନମ୍ବର ବୁଥରେ, ବୁଥ ଭାଲୁଆ କୋଣା ଭିଲେଜ ଏବଂ କୋମନା ବ୍ଲକରେ 250 ନମ୍ବର ବୁଥରେ ଯୋଉ କଥା ପ୍ରମିଳା ଆପା କହିଲେ, ସେ ବୁଥରେ ଇଭିଏମ ରେ ଯୋଉ ଚିହ୍ନକୁ ଦବେଇଲେ ଭୋଟ ଯାଉଥିଲା ସରକାରୀ ଦଳକୁ, ପଦ୍ମ ଫୁଲକୁ, ଭାରତୀୟ ଜନତା ପାର୍ଟି। ବାରମ୍ବାର ଏ ଘଟଣା ଘଟିଲା ପରେ ସେଠିକାର ଆଦିବାସୀ ଲୋକ, ସାଧାରଣ ଜନତା ଯେତେବେଳେ ଗଣ୍ଡଗୋଳ କରିଥିଲେ, ସେଥିରେ ନିର୍ବାଚନ ସେଠି ଭୋଟିଂ ପ୍ରକ୍ରିୟା ବନ୍ଦ ଥିଲା। ଆପଣ ଦେଖିଲେ କୋମନା ବ୍ଲକରେ କୋଉ ଭଳି ଭାବରେ ସରକାରୀ ଦଳର ବିଧାୟକଙ୍କର ପିଏସଓ ଖୋଲା ଗୁଳି ଚାଳନା କଲେ। କୋଉ ଭଳି ଭାବରେ ଆପଣ ଦେଖିଲେ କାଲି ଯେତିକି ଯୋଉ ଯୋଉ ଜାଗାରେ ବିଜୁ ଜନତା ଦଳର ଭଲ ଭୋଟିଂ ହେଇଥାନ୍ତା, ଯୋଉ ଜାଗାରେ ଯୋଉ ବୁଥରେ ବିଜୁ ଜନତା ଦଳ ଭଲ ଭୋଟିଂ ହବାର ସମ୍ଭାବନା ଥିଲା, ଆପଣ ଖବର ନେବେ ସେ ବୁଥରେ ସବୁ ଜାଗାରେ ପ୍ରାୟତଃ ଇଭିଏମ ଖରାପ ଦେଖେଇଛି। କାହିଁକି? କାହା ସ୍ୱାର୍ଥରେ? ଏଇ ଇଭିଏମ ଯୋଉ ଗୁଡାକ ଆସିଲା, ସେଟା କୋଉଠି ଅଦଳା ବଦଳା ହେଲା? ଏଇ ଇଭିଏମ ପ୍ରାଇଭେଟ ଗାଡିରେ ଆସିଲା କେମିତି? ଆଉ ଯେତେବେଳେ ନିର୍ବାଚନ ଚାଲିଛି, ଯେତେବେଳେ ଟଙ୍କା ବଣ୍ଟାର ପ୍ରମାଣ ଆମେ ଦଉଛୁ, ମହିଳା ମାନେ ପୁରୁଷ ମାନେ ଆସି କହୁଛନ୍ତି ଭାରତୀୟ ଜନତା ପାର୍ଟି ଟଙ୍କା ବାଣ୍ଟୁଛି, ସେ ପ୍ରମାଣ ଯେତେବେଳେ ବିଜୁ ଜନତା ଦଳ କର୍ମୀ ମାନେ, ନେତାମାନେ ଯାଇକି ଥାନାରେ ଦଉଛନ୍ତି, ଭୋଟ ଚୋରଙ୍କୁ ପୋଲିସ ଧରିବା ପରିବର୍ତ୍ତେ ବିଜୁ ଜନତା ଦଳର କର୍ମୀମାନଙ୍କୁ ଦଫା ଲଗେଇକି ଆରେଷ୍ଟ କରିକି ଫରୱାର୍ଡ କରିଦେଲେ। ଏଇଭଳି ଗଣତନ୍ତ୍ର, ଏଇଭଳି ନିର୍ବାଚନ ଚାଲିଛି, ତାହେଲେ ନିର୍ବାଚନ କରିବାର ଆବଶ୍ୟକତା ନଥିଲା। ପ୍ରଥମ ଦିନରୁ ତ ଆତ୍ମଘୋଷିତ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ବାବୁ ଟାର୍ଗେଟ ଦେଇଦେଲେ, ବିଜେପି ଆଉ କଂଗ୍ରେସ ଭିତରେ ଲଢେଇ ହଉଛି, ତ 1 ନମ୍ବର ବିଜେପି, 2 ନମ୍ବର କଂଗ୍ରେସ, ସରକାର ଡିକ୍ଲାର କରିଦେଇଥାନ୍ତେ। ନିର୍ବାଚନର କଣ ଆବଶ୍ୟକତା ଥିଲା ଯଦି ଏଇଭଳି ଗଣତନ୍ତ୍ରକୁ ବାରମ୍ବାର ହତ୍ୟା କରାଯିବ?
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।